ଅଁଳା ଆସିଥିଲା ମାର୍କେଟରୁ ଜୁସ୍ ବନେଇକି ପିଇବା ପାଇଁ ସକାଳୁ, କିନ୍ତୁ ଇଏ ତ ବେଶୀ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରହିଲାନି, ନଷ୍ଟ ହେବା ଆରମ୍ଭ ହେଲା। ଅତି ବେଶୀରେ ମାସେ ଖଣ୍ଡେ ଥିବ। ମୁଁ କହିଲି, ଏମିତି କଲେ ତ ହେବନି। ଆମର ଯେତେବେଳେ ଗୁଣ୍ଡ ଦରକାର ହୁଏ, ଆମେ ଯାଇକି ମାର୍କେଟରୁ କିଣି ଆଣୁ। ଆମେ ଗୁଣ୍ଡ ବନେଇଲେ ଅସୁବିଧା କ'ଣ? ଆପଣମାନେ କେମିତି ଅଁଳାକୁ ଷ୍ଟୋର୍ କରିକି ରଖନ୍ତି ଫ୍ରିଜ୍ରେ, ମୋତେ ଟିକେ ବତେଇବେ ପ୍ଲିଜ୍। ମୁଁ କ'ଣ କଲି ନା, ମାର୍କେଟରୁ ଆମର ଗୁଣ୍ଡ ଆଣିବା ଅପେକ୍ଷା ଆମେ ନିଜେ ବନେଇଲେ ଅସୁବିଧା କ'ଣ ଅଛି? ମୁଁ ସେଇଆ ଭାବିକି କ'ଣ କଲି ନା, ସେ ଅଁଳାକୁ ଗାଜରକୁ କରିଦେଲି, ଆଉ ବିଟରୁଟ୍ଟା ହେଉଛି ଆମ ଗାର୍ଡ଼େନର, ତାକୁ ବି କରିକି ଶୁଖେଇଦେଲି। ଆକୁ ଡାଇରେକ୍ଟ ଖରାରେ, ଛାଇରେ, ମାନେ ଫ୍ୟାନ୍ ତଳେ ଆଉ ଖରାରେ ଏମିତି ଶୁଖେଇଥିଲି। ଆଉ ସେଥିରେ ସ୍ୱାଦ ଆଣିବା ପାଇଁ ଅଳ୍ପ ଟିକେ ମିଶ୍ରି ଆଉ ଶୁଖିଲା ଅଦା, ଶୁଣ୍ଠି ଯେଉଁଟା କୁହାଯାଏ, ଆଉ କଳା ଲୁଣ ଏକାଠି ମିଶେଇକି ମୁଁ ଗୁଣ୍ଡ କରିଦେଇଥିଲି। ଆଉ ତାକୁ ଗୋଟେ ଜାର୍ରେ ଭର୍ତ୍ତି କରିକି ରଖିଦେଇଥିଲି। ଏଇ ଗୁଣ୍ଡ କିଛି ଖରାପ ହେବନି, ଖୁବ୍ ଦିନ ପର୍ଯ୍ୟନ୍ତ ଯିବ। ସବୁଦିନ ସକାଳୁ ଗୋଟେ ଗ୍ଲାସ୍ ଥଣ୍ଡା ପାଣିରେ ଗୋଟେ ଚାମଚ ପାଉଡ଼ର ମିଶେଇକି ଆମେ ପିଉ। ଇଏ ଶରୀର ପାଇଁ କେତେ ହିତ ଆପଣ ମାନେ ଜାଣିଛନ୍ତି।